ଦେଖନ୍ତୁ ଆଜ୍ଞା, ଏଇ ଯେଉଁମାନେ ଟଙ୍କା ଫେରାଉଛନ୍ତି ସେମାନେ ତ ଲେବର କ୍ଲାସ୍ ଲୋକ, ତ ସେମାନଙ୍କ ପାଖରୁ ଏ ଟଙ୍କା ଆସିଲା କୋଉଠୁ? ମୁଖ୍ୟ କଥା ହେଉଛି ସେଇଟା। ଆଉ ବର୍ତ୍ତମାନ ସେଇଟାକୁ ନିହାତି ତଦନ୍ତ କରିବା ନିହାତି ଦରକାର ହେଉଛି, କାରଣ ଏ ଟଙ୍କା ପ୍ରକୃତରେ ଯାହା ଜଣାପଡ଼ୁଛି ସେମାନଙ୍କ ଟଙ୍କା ନୁହେଁ। ଏ ନିଶ୍ଚିତ ଭାବେ ଆ ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି, ଯେଉଁଟାକି ସେମାନଙ୍କର କଳା ଧନକୁ ଧଳା କରିବା ପାଇଁ ଏମାନଙ୍କୁ ସେ ଲଗେଇଛନ୍ତି। ଏଥିରୁ ମୁଁ ଯାହା ଜାଣୁଛି ଯେ ଏମାନଙ୍କ ପାଇଁ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେମାନଙ୍କର ଆଧାର କାର୍ଡ଼, ଯେଉଁମାନେ ଟଙ୍କା ଫେରାଉଛନ୍ତି ମୁହଁରେ କପଡ଼ା ବାନ୍ଧି, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରି ତାର ମୂଳ ଲୋକକୁ ଧରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ଏଟା ନିଶ୍ଚିତ ଭାବେ ଏମାନେ ଦେଖୁଛନ୍ତି, ଯେଉଁମାନେ ବ୍ଲାକ୍ ମନି ବର୍ତ୍ତମାନ ରଖିଛନ୍ତି ସେମାନେ ତ ଡାଇରେକ୍ଟ ବର୍ତ୍ତମାନ ମାର୍କେଟକୁ ବାହାରି ପାରୁନାହାନ୍ତି। ସେମାନେ ଜାଣୁଛନ୍ତି ଯେ ଆମେ ବାହାରିଲା ମାନେ ନିଶ୍ଚିତ ଭାବେ ଆରେଷ୍ଟ ହେବୁ, ତ ଏମାନଙ୍କୁ ଅସ୍ତ୍ର କରିକି ସେମାନେ ବର୍ତ୍ତମାନ ଶିକାର କରିବାରେ ଲାଗିଛନ୍ତି। ନିଶ୍ଚିତ ଏଟା 100% କନଫର୍ମ ଯେ ସେମାନେ ଏମାନଙ୍କୁ ଧରିଲା ପରେ ହିଁ ସେମାନେ ଧରା ପଡ଼ିବେ। ଏଟା ଗୋଟେ ମୁଖ୍ୟ ରାସ୍ତା ଏଟା। ଏମାନଙ୍କ ଅନ୍ୟମାନଙ୍କ ଯେଉଁ ମୁଷ୍ଟିମେୟ ଲୋକଙ୍କୁ ଧରିବାର ଏଟା ହେଉଛି ଗୋଟେ ସ୍ରୋତ। ଏଇ ସ୍ରୋତରେ ଗଲେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ ଧରିପାରିବୁ।
ପ୍ରକୃତରେ ଯେଉଁମାନେ ଲେବର କହୁଛନ୍ତି ସେମାନେ ଦିନ ସାରା 12 ଘଣ୍ଟା କାମ କଲେ 300 ଟଙ୍କା ପାଇବେ, କିନ୍ତୁ 2 ଘଣ୍ଟା ଛିଡ଼ା ହେଇ ଏଟାକୁ 300 ଟଙ୍କା ନେଉଛନ୍ତି। ଏ ଟଙ୍କା ହେଉଛି ବଡ଼ ବଡ଼ ପୁଞ୍ଜିପତିର ଟଙ୍କା। ସେମାନେ ଏକାଥରେ ଯେତେବେଳେ ଯାଇଥାନ୍ତେ ଟଙ୍କାଟାକୁ ଡିପୋଜିଟ୍ କରିବା ପାଇଁ, ତାଙ୍କ ପଛରେ ଇଡି ଲାଗିବ, ସିବିଆଇ ଲାଗିବ। ସେଥିପାଇଁ ଏହାର ଗୋଟେ ମାଧ୍ୟମ କରିଛନ୍ତି ଯେ ଏମାନେ ଏଇଭଳିଆ ଲୋକଙ୍କୁ ଆଣି ତାଙ୍କର ପଇସା ପୋଡ଼ିଦେବା ଅପେକ୍ଷା ଉଦ୍ଧାର କରିବାର ଗୋଟେ ମାଧ୍ୟମ ଧରିଛନ୍ତି। କିଛି ଲୋକ ଅଛନ୍ତି 2%, 3% ବୁଢ଼ାବୁଢ଼ୀ ରଖିଛନ୍ତି, କିନ୍ତୁ ପ୍ରକୃତରେ 95% ଲୋକ କିନ୍ତୁ ଏଟା ହେଉଛି ପୁଞ୍ଜିପତିର ପଇସା। ଏ ପ୍ରକୃତରେ ଯଦି ଯାଞ୍ଚ କରାଯିବ, ଯେଉଁମାନେ ଲେବର କହୁଛନ୍ତି ତାଙ୍କ ଘର ଗାଁରେ ଯାଇ ପହଞ୍ଚିଲେ ଗ୍ରାମରେ ଯେ ପ୍ରକୃତରେ ଇଏ କ'ଣ କରେ, କ'ଣ କରୁଛି, କ'ଣ କରିବା ପାଇଁ ଏଠି ଆସିଛି, ପୁରା ତଦନ୍ତ କଲେ ଧରା ପଡ଼ିବ ଏ ଟଙ୍କା କାହାର। କିଛି ବି କହୁଛନ୍ତି ଏଟା ଆମେ ଆଜ୍ଞା ମଜୁରୀ ଆସିଛେ, ସେ ମଜୁରୀଟା କିଏ ମାଲିକ ନାମ ବି କହୁନାହାନ୍ତି, କିନ୍ତୁ ତା ଘର ଯାଇ ଯାଞ୍ଚ କଲେ, ପ୍ରକୃତର ତଦନ୍ତ କଲେ